ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 8 ତାରିଖ, ବୁଧବାର। ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନ୍ୟୁଜ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆଜି ଦିନକର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର ଆଡ଼କୁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜାରି କଲା ଆଲର୍ଟ, ଆସୁଛି ସବୁଠାରୁ ଭୟଙ୍କର ଭାଇରସ। 36 ଘଣ୍ଟାରେ ପୁରା ଦୁନିଆରେ ହୋଇପାରେ 8 କୋଟି ଲୋକଙ୍କର ମୃତ୍ୟୁ। 1918 ମସିହାରେ ଏହିପରି ଏକ ଫ୍ଲୁ ଦ୍ୱାରା ଦୁନିଆରେ ବ୍ୟାପିଥିଲା, ଯାହା କାରଣରୁ 5 କୋଟିରୁ ବି ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। କୁହାଯାଉଛି କି ଏହି ଭାଇରସ ତାଠାରୁ ବି ଆହୁରି ଭୟଙ୍କର ଅଟେ। ଆଗକୁ ଦୁନିଆ ଉପରେ ଗୋଟେ ବଡ଼ ବିପଦ ମାଡ଼ି ଆସୁଛି। ଏହି ବିପଦ ଏକ ଭୟଙ୍କର ଭାଇରସ ଅଟେ, ଯାହାକି ପବନରେ ମିଶି 36 ଘଣ୍ଟାରେ ପୁରା ଦୁନିଆକୁ ବ୍ୟାପି ଯିବ ବୋଲି କୁହାଯାଉଛି। ଏହି ଭାଇରସ ପାଇଁ 5 କୋଟି ଲୋକଙ୍କର ମୃତ୍ୟୁର ଆଶଙ୍କା ଅଛି। ଏହି ଭାଇରସ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHOର ପୂର୍ବ ପ୍ରମୁଖ ଆଲର୍ଟ ଦେଇଛନ୍ତି। ସେ ଏହାକୁ ବର୍ତ୍ତମାନର ସବୁଠାରୁ ବଡ଼ ଭୟଙ୍କର ଫ୍ଲୁ ବୋଲି କହିଛନ୍ତି। ବିଶେଷଜ୍ଞ ଅନୁଯାୟୀ 1918ରେ ସ୍ପେନିଶରେ ଫ୍ଲୁ ମହାମାରୀ ଦ୍ୱାରା ଦୁନିଆର ଏକ ତୃତୀୟାଂଶ ଲୋକଙ୍କୁ ସଂକ୍ରମିତ କରିଥିଲା। 1918 ଫ୍ଲୁ ପାଇଁ 5 କୋଟି ଲୋକଙ୍କର ମୃତ୍ୟୁ ବି ହୋଇଥିଲା। ଏବେ ଯେଉଁ ଫ୍ଲୁ ଆସିବାର ଅଛି, ତାହା 1918ରେ ମହାମାରୀ ବ୍ୟାପିଥିବା ଫ୍ଲୁ ଠାରୁ ବି ଅଧିକ ଭୟଙ୍କର ଅଟେ। ବିଶେଷଜ୍ଞ ଅନୁଯାୟୀ ଏହି ଫ୍ଲୁ ଏଥିପାଇଁ ବି ବହୁତ ଭୟଙ୍କର ହେବ, କାହିଁକିନା ସ୍ପେନିଶ ଫ୍ଲୁ ସମୟରେ ଲୋକେ ଏତେ ଭ୍ରମଣ କରୁଥିଲେ ଯେ ଆଜିକା ବେଳେ ମଧ୍ୟ କରୁଛନ୍ତି। ଏହା ଅନୁସାରେ ଆସନ୍ତା ଫ୍ଲୁ ବହୁତ ଭୟଙ୍କର ହେବ ଓ ମାତ୍ର 36 ଘଣ୍ଟାରେ ପୁରା ଦୁନିଆରେ ବ୍ୟାପିଯିବ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, EPFO ନିୟମରେ ହେବ ବଡ଼ ପରିବର୍ତ୍ତନ, ସରକାର ଏତିକି ବଢ଼ାଇବେ ମିନିମମ୍ ପେନ୍ସନ୍। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ବା EPFOର ସର୍ବୋଚ୍ଚ ନିଷ୍ପତ୍ତି ଗ୍ରହଣକାରୀ ସଂସ୍ଥା କେନ୍ଦ୍ରୀୟ ଟ୍ରଷ୍ଟ ବୋର୍ଡ CBT October 10 ଏବଂ 11 ତାରିଖରେ ବାଙ୍ଗାଲୁରୁରେ ବୈଠକ କରିବାକୁ ଯାଉଛି। ରିପୋର୍ଟ ଅନୁଯାୟୀ ବୈଠକରେ ସର୍ବନିମ୍ନ ପେନ୍ସନ୍ ପରିମାଣ 1000ରୁ 2500କୁ ବୃଦ୍ଧି କରିବା ପ୍ରସ୍ତାବ ଉପରେ ଆଲୋଚନା କରିପାରନ୍ତି ସଂଗଠନ। EPFO ଅଧୀନରେ କର୍ମଚାରୀ ପେନ୍ସନ୍ ଯୋଜନା ବା EPS 95 ଅଧୀନରେ ସର୍ବନିମ୍ନ ପେନ୍ସନ୍ ବର୍ତ୍ତମାନ ମାସିକ 1000 ଅଟେ। ଏହି ପରିମାଣ 2024ରେ ସ୍ଥିର କରାଯାଇଥିଲା ଏବଂ ସେବେଠାରୁ ଅପରିବର୍ତ୍ତିତ ରହିଛି। ବିଭିନ୍ନ କର୍ମଚାରୀ ସଂଗଠନ ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି ଯେ ବର୍ତ୍ତମାନର ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି 1000 ପରିମାଣ ବହୁତ କମ୍। କର୍ମଚାରୀ ପେନ୍ସନ୍ ଯୋଜନା ଅଧୀନରେ ପେନ୍ସନ୍ ପରିମାଣକୁ 7500କୁ ବୃଦ୍ଧି କରିବା ପାଇଁ ଟ୍ରେଡ୍ ୟୁନିୟନ ଏବଂ ବିଭିନ୍ନ ପେନ୍ସନଭୋଗୀ ସଂଘ ଦୀର୍ଘ ଦିନ ଧରି ଦାବି କରିଆସୁଛନ୍ତି। ତଥାପି ରିପୋର୍ଟଗୁଡ଼ିକ ସୂଚିତ କରୁଛି ଯେ CBT ପେନ୍ସନକୁ 7.5 ଗୁଣ ବୃଦ୍ଧି କରିବ ନାହିଁ, ବରଂ ଏହାକୁ 2500କୁ ବୃଦ୍ଧି କରିବା ବିଷୟରେ ବିଚାର କରିପାରେ। ପରବର୍ତ୍ତୀ ଖବର, ଆଜି ହିଁ ବଦଳିଲା ଆଧାର କାର୍ଡକୁ ନେଇ ଏହିସବୁ ନିୟମ ଜାଣିନିଅନ୍ତୁ, ନହେଲେ ଦେବାକୁ ପଡ଼ିପାରେ 1 କୋଟି ପର୍ଯ୍ୟନ୍ତ ଜୋରିମାନା। ଯେକୌଣସି ଫର୍ମ ଭରିବାକୁ ହେଲେ ପରିଚୟପତ୍ର ଦରକାର ପଡ଼ିଥାଏ। ଆମ ପାଖରେ ବହୁତ ପ୍ରକାର ପରିଚୟପତ୍ର ଅଛି, ଯାହା ବିଷୟରେ ଆପଣମାନେ ଅବଗତ ଥିବେ ନିଶ୍ଚିତ। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ହିଁ ଏହିସବୁ ପାଇଁ ଯଥେଷ୍ଟ। ଆମେ କଥା ହେଉଛୁ ଆଧାର କାର୍ଡ଼ ବିଷୟରେ, ଯାହାକୁ ବ୍ୟବହାର କଲେ ଆପଣଙ୍କୁ ଆଉ କିଛି ID proof ଦେବାକୁ ପଡ଼ିବ ନାହିଁ। ଆଧାର କାର୍ଡ଼ରେ ଏକ ୟୁନିକ୍ ଭେରିଫିକେସନ୍ କୋଡ଼୍ ଲେଖାଥାଏ, ଯାହା ବ୍ୟକ୍ତିଙ୍କ ପରିଚୟ ହୋଇଥାଏ। ଆଧାର କାର୍ଡ଼ ପରିବାରର ସବୁ ସଦସ୍ୟଙ୍କୁ ମିଳିପାରେ। ଏହାର କୌଣସି ଆୟୁ ସୀମା ନଥାଏ। ଆପଣଙ୍କୁ କିଛି କାମ ଆଧାର କାର୍ଡ଼ ବିନା କରିପାରିବେ ନାହିଁ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଓ ସିମ୍ କାର୍ଡ଼ ନେବା ପାଇଁ ଆଧାର କାର୍ଡ଼ର ID ହିସାବରେ ଓ ସୁଇଚ୍ ପ୍ରୟୋଗ ସମ୍ବନ୍ଧୀ ଅଧ୍ୟାଦେଶ ମଞ୍ଜୁର କରିଛନ୍ତି। ଏଥିପାଇଁ ଆପଣ ନିଜ ଇଚ୍ଛା ଅନୁସାରେ ପରିଚୟପତ୍ର ଦେବା ପାଇଁ ଆଧାର କାର୍ଡ଼ ଦେବାକୁ ପଡ଼ିଥାଏ। ଆଧାର କାର୍ଡ଼ ଦ୍ୱାରା ସରକାରଙ୍କ ତରଫରୁ ଆସିଥିବା ବିଲ୍ ରାଜ୍ୟସଭାରେ ମଞ୍ଜୁରୀ ମିଳିନଥିଲା। ସେଥିପାଇଁ ସରକାର ଏହି ଆଦେଶ ଜାରି କରିଛନ୍ତି। ଏହି ନୂଆ ଆଦେଶ ଦ୍ୱାରା କିଛି ନୂଆ ନିୟମ କରାଯାଇଛି। ଏହି ନିୟମ ଅନୁସାରେ ଆଧାର କାର୍ଡ଼କୁ ଦୁର୍ବ୍ୟବହାର କରିବା ସମ୍ବନ୍ଧୀ ଅଟେ। ଏହାକୁ ପାଳନ ନ କଲେ କମ୍ପାନୀ 1 କୋଟି ଟଙ୍କା ଜୋରିମାନା ଦେଇଥାନ୍ତି। ଯଦି ଏହି ରାଶି ଦେଲେ ନାହିଁ, ତେବେ 10 ଲକ୍ଷ ଟଙ୍କାର ଜୋରିମାନା ଲାଗିପାରେ। ଏହି ନୂଆ ନିୟମ ଲାଗୁ ହେବା ପରେ ସେବା ପ୍ରଦାତା ଓ କମ୍ପାନୀଗୁଡ଼ିକ ସ୍ୱୈଚ୍ଛିକ ହିସାବରେ ଆଧାର କାର୍ଡ଼କୁ ID ହିସାବରେ ଲୋକଙ୍କର ବାୟୋମେଟ୍ରିକ୍ ସୂଚନା ଓ ଆଧାର କାର୍ଡ଼ ସଂଖ୍ୟାର ପତ୍ତା କରିପାରିବ ନାହିଁ। ଏହାଛଡ଼ା ଯେଉଁ ଲୋକ ଆଧାର ନମ୍ବର ରଖନ୍ତି ନାହିଁ, ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଓ ସିମ୍ କାର୍ଡ଼ ନେବାରୁ ବଞ୍ଚିତ ହୋଇଯାଆନ୍ତି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଟ୍ରପ୍ ଲାଇନ୍ ଭାବରେ ରାଜ୍ୟରେ ମେଘୁଆ ପାଗ ସହ ହାଲୁକା ବର୍ଷା ଲାଗି ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ପବନ ରହିବ। 20ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଆସନ୍ତାକାଲି ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ପାଇଁ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପଶ୍ଚିମ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ 20 ଜିଲ୍ଲାକୁ ଆଲର୍ଟ କରିଛି ପାଣିପାଗ ବିଭାଗ। ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ପାଣିପାଗ।
ଲାଗି ରହିବ। 11 ତାରିଖ ପରେ ବର୍ଷା କମିବ। ଅନ୍ୟପଟେ ଆସନ୍ତା 9 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରଖିଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, କଟକରେ ବଢ଼ିଲା ଇଣ୍ଟରନେଟ୍ କଟକଣା, ସାରା ସହର ଶୂନଶାନ। କଟକରେ ଆଜି ବି କର୍ଫ୍ୟୁ ଜାରି, ଇଣ୍ଟରନେଟ୍ କଟକଣା ବି ବଢ଼ିଲା। କଟକରେ 36 ଘଣ୍ଟା କର୍ଫ୍ୟୁ ବଦଳରେ ରହିଛି। ସହର ସାରା ରାସ୍ତାଘାଟ ଖାଲି ଖାଲି। ଜରୁରୀକାଳୀନ କାମରେ କରୁଥିବା ଲୋକଙ୍କୁ ପୋଲିସ ଅଟକାଇ ପଚରାଉଚରା କରି ଯାଞ୍ଚ କରି ଛାଡ଼ୁଛି। ଦୋକାନ ବଜାର ବନ୍ଦ ରହିଛି। କଟକ ସହରରେ 13ଟି ଥାନା ଅଧୀନରେ ଥିବା ସ୍ପର୍ଶକାତର ସ୍ଥାନରେ ପୋଲିସ ବ୍ଲକିଂ, ଚେକିଂ ଓ ପେଟ୍ରୋଲିଂ ଜାରି ରଖିଛି। ସହରରେ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। 8 କମ୍ପାନୀ କେନ୍ଦ୍ରୀୟ ଫୋର୍ସ, ସିଆରପିଏଫ୍, ବିଏସ୍ଏଫ୍ ଯବାନ ମୁତୟନ ହୋଇଛନ୍ତି। ଗତ ଶୁକ୍ରବାର କଟକଣାରେ ଭସାଣି ସମୟରେ ଦରଗା ବଜାର ନିକଟରେ ଦୁଇ ଗୋଷ୍ଠୀ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା, ଯାହା କ୍ରମେ ରକ୍ତପାତରେ ବଦଳି ଯାଇଥିଲା। ଏଥିନେଇ ସାଧାରଣ ଲୋକଙ୍କ ସହ ପୋଲିସ ଅଧିକାରୀ ମଧ୍ୟ ଆହତ ହୋଇଥିଲେ। ଏହି ଘଟଣାକୁ ନେଇ ଆରୋପ ପ୍ରତ୍ୟାରୋପ ବଢ଼ିବା ପରେ ବିରୋଧର ସ୍ୱର ଉଠିଥିଲା, ଯାହା ଉଗ୍ର ରୂପ ନେଉଥିବା ଲକ୍ଷ୍ୟ କରାଯାଉଥିବାର ଜଣାପଡ଼ିଛି। ପରେ ପୂରା ଅଞ୍ଚଳରେ କର୍ଫ୍ୟୁ ଜାରି କରାଯିବା ସହ ଇଣ୍ଟରନେଟ୍ ଉପରେ କଟକଣା ମଧ୍ୟ ଲାଗିଛି। ପରବର୍ତ୍ତୀ ଖବର, ଜାତିସଂଘରେ ପାକିସ୍ତାନକୁ ନିନ୍ଦା, ପାକ୍ ମୁହଁ ବନ୍ଦ କଲେ ଭାରତୀୟ ରାଷ୍ଟ୍ରଦୂତ। ଭାରତକୁ ଟାର୍ଗେଟ କରି ଉଚିତ ଜବାବ ପାଇଲା ଶତ୍ରୁ ରାଷ୍ଟ୍ର। ପାକିସ୍ତାନର ମୁହଁ ବନ୍ଦ କଲା ଭାରତ। ଜାତିସଂଘର ସାଧାରଣ ସଭାରେ ଭାରତକୁ ପ୍ରଥମ ଟାର୍ଗେଟ କରିଥିଲା ପାକିସ୍ତାନ। ଭାରତ ଜବାବରେ ଚୁପ୍ ହୋଇ ରହିଥିଲା। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ ପାକିସ୍ତାନ ଅଧିକାର କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ଆନ୍ତର୍ଜାତିକ ସ୍ତରରେ ସମାଲୋଚନା କରିବାକୁ ପ୍ରୟାସ କରୁଥିଲା। ମାତ୍ର ଭାରତ ଏହାର ଜବାବ ରଖି ପାକ୍‌ର ମୁହଁ ବନ୍ଦ କରିଦେଇଛି। ପାକିସ୍ତାନୀ ଅଧିକାରୀ ଅଭିଯୋଗ କରିଥିଲେ ଯେ ଭାରତରେ ଥିବା କାଶ୍ମୀର ଅଞ୍ଚଳରେ ମହିଳାଙ୍କୁ ନିର୍ଯାତନା ଦିଆଯାଉଛି। ସେମାନଙ୍କ ଉପରେ ଅନେକ ଅତ୍ୟାଚାର କରାଯାଉଛି। ଦଶନ୍ଧି ଧରି ଏପରି ମହିଳାମାନେ ହିଂସାର ଶିକାର ହେଉଛନ୍ତି। ଭାରତର ପ୍ରତିକ୍ରିୟା ଥିଲା। ଏନେଇ ପାକିସ୍ତାନକୁ ଜବାବ ଦେଇଛନ୍ତି ଭାରତର ରାଷ୍ଟ୍ରଦୂତ ପର୍ବତନେନି ହରିଶ। କହିଥିଲେ କି ପାକିସ୍ତାନ ନିଜ ଦେଶର ଲୋକଙ୍କ ଉପରେ ବୋମାମାଡ଼ କରୁଛି। ଏହା ଭଳି ଏକ ଦେଶ ଯେଉଁଠାରେ ଲୋକ ସୁରକ୍ଷିତ ରହିବା ପାଇଁ ମାନେ ଚିନ୍ତିତ ଅଛନ୍ତି। ଭୁଲ ସୂଚନା ଦେଇ ସାରା ବିଶ୍ୱକୁ ଏହି ଦେଶ ଭ୍ରମିତ କରୁଥିବା କଥା ଆମେ ଜାଣିଛୁ। ଏପରିକି ଭାରତର ଅନେକ ଫାଇଟର ଜେଟ୍ ମାରି ଖସାଇଥିବା ବେଳେ ସବୁବେଳେ କହିଆସୁଛି। ମାତ୍ର ଏହାର କୌଣସି ପ୍ରମାଣ ପାକିସ୍ତାନ ଦେଇପାରୁନାହିଁ। ଦୁର୍ଭାଗ୍ୟବଶତଃ ପ୍ରତିବର୍ଷ ପାକିସ୍ତାନ ଭାରତ ବିରୋଧରେ ଅନେକ ମିଥ୍ୟା ଖବର ପ୍ରଚାର କରୁଛି। ବିଶେଷ କରି ଜାମ୍ମୁ କାଶ୍ମୀରର ଲୋକଙ୍କୁ ନେଇ ଅନେକ ମିଥ୍ୟା କଥା କହୁଛି। ଏହି ଅଞ୍ଚଳକୁ କବ୍ଜା କରିବା ପାଇଁ ମଧ୍ୟ ପାକ୍ ସବୁବେଳେ ଚେଷ୍ଟା କରିଆସୁଛି। ପରବର୍ତ୍ତୀ ଖବର, ପୁଣି ଅଶାନ୍ତ ବ୍ରହ୍ମପୁର, ବିଜେପି ନେତାକୁ ଗୁଳି କରି ହତ୍ୟା। ବ୍ରହ୍ମପୁରରେ ଅଭାବନୀୟ ଘଟଣା। ଗୁଳିମାଡ଼ରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କର ମୃତ୍ୟୁ ହୋଇଛି। ବ୍ରହ୍ମାନଗର ଅଞ୍ଚଳରେ କିଛି ସମୟ ପୂର୍ବେ ଗୁଳିମାଡ଼ କରିଥିଲେ ଦୁଇ ଦୁର୍ବୃତ୍ତ। ବାଇକରେ ଆସି ଦୁଇ ରାଉଣ୍ଡ ଗୁଳିମାଡ଼ କରିଥିଲେ ଦୁଇ ଦୁର୍ବୃତ୍ତ। ତେବେ କିଛି ସମୟ ପୂର୍ବରୁ ଦୁଇ ଦୁର୍ବୃତ୍ତ ବାଇକରେ ଆସି ପୀତବାସଙ୍କୁ ଗୁଳିମାଡ଼ କରିଥିଲେ। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଏମକେସିଜି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ପୀତବାସ ପଣ୍ଡା। ବୈଦ୍ୟନାଥପୁର ଥାନା ବ୍ରହ୍ମାନଗରରେ ତାଙ୍କୁ ଗୁଳିମାଡ଼ ହୋଇଛି। ରାତି ପ୍ରାୟ 10ଟା ବେଳେ ଦୁଇ ଜଣ ଦୁର୍ବୃତ୍ତ ବାଇକରେ ଆସି ତାଙ୍କ ଉପରେ ଗୁଳି ଚଳାଇଥିଲେ। ସେମାନେ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲେ। ଗୁଳି ପୀତବାସଙ୍କ ଛାତିରେ ବାଜିଥିଲା। ଘଟଣାସ୍ଥଳରେ ସେ ଟଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏମକେସିଜି ଡାକ୍ତରଖାନା ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପୀତବାସ ବିଜେପି ଦଳର ସକ୍ରିୟ ସଦସ୍ୟ ଥିଲେ। ପୂର୍ବ ସରକାର ବିଭିନ୍ନ ଦୁର୍ନୀତି ନେଇ ସେ ଖୁଲାସା କରିଥିଲେ। ତେବେ କିଏ ଓ କାହିଁକି ତାଙ୍କ ଉପରେ ଆକ୍ରମଣ କରିଥିଲା ଜଣାପଡ଼ିନି। ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଖବର, ପୁଣି 25% ଟାରିଫ ଲଗାଇଲେ ଟ୍ରମ୍ପ, ଜାଣନ୍ତୁ କେବେଠାରୁ ହେବ ଲାଗୁ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମଦାନୀ ହେଉଥିବା ଉତ୍ପାଦ ଉପରେ ନିରନ୍ତର ଶୁଳ୍କ ଘୋଷଣା କରିଆସୁଛନ୍ତି। ଏବେ ସେ ମଧ୍ୟମ ଏବଂ ଭାରୀ ଟ୍ରକ୍ ଉପରେ ମଧ୍ୟ ଶୁଳ୍କ ଘୋଷଣା କରିଛନ୍ତି। ସୋମବାର ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିଛନ୍ତି ଯେ ତାଙ୍କ ପ୍ରଶାସନ ଅନ୍ୟ ଦେଶରୁ ଆମେରିକାକୁ ଆମଦାନୀ ହେଉଥିବା ସମସ୍ତ ମଧ୍ୟମ ଏବଂ ଭାରୀ ଟ୍ରକ୍ ଉପରେ 25% ଶୁଳ୍କ ଲାଗୁ କରିବେ। ଏହି ନୂତନ ଶୁଳ୍କ ନଭେମ୍ବର 1ରୁ କାର୍ଯ୍ୟକାରୀ ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋମବାର ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଥ୍ରୁରେ ସୋସିଆଲ ମିଡିଆରେ ପୋଷ୍ଟ କରି ଲେଖିଛନ୍ତି ଏହି ଘଟଣା। ନଭେମ୍ବର 1, 2025 ଠାରୁ ଅନ୍ୟ ଦେଶରୁ ଆମେରିକାକୁ ଆମଦାନୀ ହେଉଥିବା ସମସ୍ତ ମଧ୍ୟମ ଏବଂ ଭାରୀ ଟ୍ରକ୍ ଉପରେ 25% ଶୁଳ୍କ ଲାଗୁ ହେବ। ମିଡିଆ ରିପୋର୍ଟ ଅନୁଯାୟୀ, ଆମେରିକା ଟ୍ରକ୍ ଆସୋସିଏସନ କହିଛି ଯେ ଆମେରିକାର ଟ୍ରକିଂ ଶିଳ୍ପ ଦେଶର ଅର୍ଥନୈତିକ ଏକ ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ। ପ୍ରାୟ 75% ଘରୋଇ ମାଲ ପରିବହନ କରେ। ଆମେରିକୀୟ ଚାମ୍ବର ଅଫ୍ କମର୍ସ ତଥ୍ୟ ଦର୍ଶାଉଛି ଯେ ପ୍ରାୟ 2 ନିୟୁତ ଆମେରିକୀୟ ଭାରୀ ଏବଂ ଟ୍ରାକ୍ଟର ଟ୍ରେଲର ଟ୍ରକ୍ ଡ୍ରାଇଭର ଭାବରେ କାମ କରନ୍ତି, ଯେତେବେଳେ ଅନ୍ୟ ମେକାନିକ୍ ଏବଂ ସହାୟକ କର୍ମଚାରୀ ଭାବରେ କାମ କରନ୍ତି। ରିପୋର୍ଟ କୁହାଯାଉଛି ଯେ କଷ୍ଟମ ମୂଲ୍ୟ ଅନୁସାରେ ଆମେରିକାକୁ ଶ୍ରେଷ୍ଠ ପାଞ୍ଚଟି ଟ୍ରକ୍ ରପ୍ତାନିକାରୀ ଦେଶ ହେଉଛି ମେକ୍ସିକୋ, କାନାଡା, ଜାପାନ, ଜର୍ମାନୀ ଏବଂ ଫିନଲାଣ୍ଡ। ଗତ ମାସରେ ଜାତୀୟ ସୁରକ୍ଷା କାରଣ ଦର୍ଶାଇ ରାଷ୍ଟ୍ରପତି ଟ୍ରମ୍ପ ସୂଚାଇଥିଲେ ଯେ ଅକ୍ଟୋବର 1ରୁ ଭାରୀ ଟ୍ରକ୍ ଆମଦାନୀ ଉପରେ ଶୁଳ୍କ ଲାଗୁ କରାଯିବ। ସେ କହିଥିଲେ ଯେ ନୂତନ ଶିଳ୍ପ ପ୍ୟାକାର ମାଲିକାନାଧୀନ ପିଟରବିଲ୍ଟ ଏବଂ କେନୱର୍ଥ ଏବଂ ଡେମର ଟ୍ରକ୍ ଫ୍ରେଟଲାଇନର ସମେତ ଆମେରିକୀୟ ଟ୍ରକ୍ ନିର୍ମାତାମାନଙ୍କୁ ଲାଭ ହେବ। ହ୍ୱାଇଟ୍ ହାଉସରେ ଗଣମାଧ୍ୟମକୁ ସମ୍ବୋଧିତ କରି ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ନିରପେକ୍ଷତା ଫେରାଇ ଆଣିବା ଏବଂ ଆମର ଶ୍ରମିକମାନଙ୍କୁ ସୁରକ୍ଷା ଦେବା ପାଇଁ ଏହି ଶୁଳ୍କ ଆବଶ୍ୟକ। ଆମର ଶିଳ୍ପଗୁଡ଼ିକୁ ବିଦେଶୀ ଡମ୍ପିଂ ଏବଂ ଅନୁଚିତ ଅଭ୍ୟାସ ଦ୍ୱାରା ଦୁର୍ବଳ ହେବାକୁ ଦେବୁ ନାହିଁ ବୋଲି ଏହା ମଧ୍ୟ କହିଛନ୍ତି। ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା କଣାସରେ ଲକ୍ଷ୍ମୀ ବସ୍ ଭିତରେ ଆତଙ୍କ, 7 ଯାତ୍ରୀଙ୍କୁ ନିର୍ମମ ଭାବେ ହାଣି ପକାଇଲେ ଜଣେ ଯୁବକ। ପୁରୀ କଣାସରେ ଜଘନ୍ୟ କାଣ୍ଡ। ବସ୍ ଭିତରେ ପଶି ଯାତ୍ରୀଙ୍କୁ ହାଣି ପକାଇଲେ ଯୁବକ। ଘଟଣାରେ 7 ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଲକ୍ଷ୍ମୀ ବସରେ ଯାତ୍ରା କରୁଥିବା ବେଳେ ବସ୍ ଭିତରେ ପଶି 7 ଜଣଙ୍କୁ ଅମାନୁଷିକ ଭାବରେ ହାଣି ପକାଇଛି ଜଣେ ଯୁବକ। ଖବର ପାଇ କଣାସ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ କାବୁ କରିଛି। ଅଭିଯୁକ୍ତ ଏବେ ଗଡ଼ିଶାଗଦା ଥାନାରେ ରହିଛି। ସୂଚନା ଅନୁସାରେ, ଲକ୍ଷ୍ମୀ ବସ୍ ପୁରୀ କଣାସରୁ ଗଡ଼ିଶାଗଦା ଅଭିମୁଖେ ଯାଉଥିଲା। ହଠାତ୍ ବିଚ୍ଛନ୍ଦ ଛକ ବିନ୍ଧଣ ଛକ ନିକଟରେ ବସ୍ରେ ପଛ ସିଟ୍ରେ ବସିଥିବା ଯୁବକ ଜଣକ ଆସି ସାମ୍ନାରେ ବସିଥିବା ଯାତ୍ରୀଙ୍କୁ ଆକ୍ରମଣ କରିଥିଲେ। ତେବେ କେଉଁ ଉଦ୍ଦେଶ୍ୟରେ ଯୁବକ ଜଣକ ଆକ୍ରମଣ କଲା, ସେ ନେଇ କୌଣସି ସୂଚନା ମିଳିପାରି ନାହିଁ। ପରବର୍ତ୍ତୀ ଖବର, ରାଜା ହେବ ବିଏସ୍ଏନ୍ଏଲ୍, ଜିଓ, ଏୟାରଟେଲ୍, ଭିଆଇର ହଜିଗଲାଣି ନିଦ। ମାସକରେ ଯୋଡ଼ି ହେଲେ 13 ଲକ୍ଷରୁ ଅଧିକ ୟୁଜର। ଅଗଷ୍ଟ 2025ରେ ଭାରତର ଟେଲିକମ୍ ସେକ୍ଟରରେ ଏକ ବଡ଼ ପରିବର୍ତ୍ତନ ଦେଖାଯାଇଥିଲା। ଜିଓ ଏବଂ ଏୟାରଟେଲ୍ ସେମାନଙ୍କର ଉପଭୋକ୍ତା ବୃଦ୍ଧି କରିଥିଲେ ମଧ୍ୟ ବିଏସ୍ଏନ୍ଏଲ୍ ଆଶ୍ଚର୍ଯ୍ୟଜନକ ଭାବରେ 1.385 ନିୟୁତ ମୋବାଇଲ ଗ୍ରାହକ ଯୋଡ଼ିଥିଲା। ଏହି ସମୟରେ ଭୋଡାଫୋନ୍ ଆଇଡିଆର ପରିସ୍ଥିତି ଆହୁରି ଖରାପ ହୋଇଗଲା। ଏହି ସମୟ ମଧ୍ୟରେ 3,09,000 ଉପଭୋକ୍ତା ହରାଇଲା। ଏହା ଉଲ୍ଲେଖନୀୟ ଯେ ବିଏସ୍ଏନ୍ଏଲ୍ ସମ୍ପ୍ରତି ଭାରତରେ ଏହାର 4G ସେବା ଆରମ୍ଭ କରିଛି। ଭିଆଇର ସମସ୍ୟା ବଢ଼ିଲା। ରାଷ୍ଟ୍ରାୟତ୍ତ ବିଏସ୍ଏନ୍ଏଲ୍ ଅଗଷ୍ଟରେ 1.385 ନିୟୁତ ନୂଆ ଉପଭୋକ୍ତା ଯୋଡ଼ି ପୁନରାଗମନ ସୂଚନା ଦେଇଛି। ଅନ୍ୟପକ୍ଷରେ ଏମ୍ଟିଏନ୍ଏଲ୍ କ୍ଷତି ସହ ଚାଲିଛି। ବିପରୀତରେ ଭୋଡାଫୋନ୍ ଆଇଡିଆ 3,09,000 ମୋବାଇଲ ଗ୍ରାହକଙ୍କୁ ହରାଇଥିଲା। ଜିଓ ଏବଂ ଏୟାରଟେଲ୍ ମଧ୍ୟରେ ବି ଏହିପରି କିଛି ଘଟଣା ଦେଖିବାକୁ ମିଳିଛି। 19.49 ଲକ୍ଷ ଏବଂ 41%ରୁ ଅଧିକ ବଜାର ଅଂଶ ସହିତ ଟେଲିକମ୍ ଶିଳ୍ପରେ ପ୍ରଥମ ସ୍ଥାନ ଅଧିକାର କରିଥିଲା। ତଥାପି କମ୍ପାନୀ ତା'ର ଲାଇନ୍ ସେଗମେଣ୍ଟ 15 ଲକ୍ଷ 51 ଉପଭୋକ୍ତା ହରାଇଛି। ଅନ୍ୟପକ୍ଷରେ ଭାରତୀୟ ଏୟାରଟେଲ୍ 4.96 ଲକ୍ଷ ମୋବାଇଲ ଗ୍ରାହକଙ୍କୁ ବୃଦ୍ଧି ପାଇଛି। ଭାରତର ଟେଲିକମ୍ ଉପଭୋକ୍ତା ଅଗଷ୍ଟ 2025ରେ ଦେଶର ମୋଟ ମୋବାଇଲ ଗ୍ରାହକଙ୍କ ସଂଖ୍ୟା 1,16.7 କୋଟିରେ ପହଞ୍ଚିଛି। ଏଥିମଧ୍ୟରୁ ସହରାଞ୍ଚଳରେ 686 ନିୟୁତ ଗ୍ରାହକ ଥିଲେ, ଯେତେବେଳେ ଗ୍ରାମାଞ୍ଚଳରେ 5 ଲକ୍ଷ 37 ଲକ୍ଷ ନିୟୁତ ଗ୍ରାହକ ଥିଲେ। ଟ୍ରାଇ ତଥ୍ୟ ସ୍ପଷ୍ଟ ଭାବରେ ଦେଖାଯାଉଛି ଯେ ସହରାଞ୍ଚଳରେ ଟେଲିଡେନ୍ସିଟି 134%ରେ ପହଞ୍ଚିଛି, ଯେତେବେଳେ ଗ୍ରାମାଞ୍ଚଳରେ ଏହା କେବଳ 59%ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଶାରୀରିକ ସମ୍ପର୍କ ରଖିଲେ ମିଳିବ ଖାଦ୍ୟ, ଝିଅ ବୋହୂଙ୍କୁ ଯୌନ ସମ୍ପର୍କ ରଖିବାକୁ ପ୍ରସ୍ତାବ। ଯଦି ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ତେବେ ଶାରୀରିକ ସମ୍ପର୍କ ରଖ। ଯୌନ ସମ୍ପର୍କ ରଖିଲେ ଖାଇବାକୁ ଦିଆଯିବ, ନହେଲେ ଏମିତି ଖାଦ୍ୟ ପାଇଁ ଡହଳ ବିକଳ ହେଉଥିବ। ଗାଜାର ଖାଦ୍ୟ ସଙ୍କଟକୁ ନେଇ ଏହି ଖବର ଏବେ ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ଏକ ଆନ୍ତର୍ଜାତିକ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଗାଜାର ଖାଦ୍ୟ ବଦଳରେ ମହିଳାଙ୍କୁ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଛି। ଯୁଦ୍ଧ ବର୍ବାଦ କରିଦେଇଛି ପୂରା ଗାଜା ସହରକୁ। ନା ଲୋକଙ୍କ ଚାକିରି ଅଛି, ନା ପେଟକୁ ମୁଠାଏ ଖାଇବାକୁ ଦାନା ଅଛି। ରହିବାକୁ ବାସ ସ୍ଥାନ ନାହିଁ। ଭାଙ୍ଗିଯାଇଛି ଘରୁ ସବୁ ଘର। ମୁଣ୍ଡ ଉପରେ ଛାତ ନାହିଁ, ପେଟକୁ ଦାନା ନାହିଁ, ଖାଦ୍ୟ ପାଇଁ ହାହାକାର। ଏହି ପରିସ୍ଥିତିରେ ଗାଜାର କିଛି ମହିଳାମାନେ ଯାହା ଖାଦ୍ୟ ଏବଂ ରିଲିଫ ବଦଳରେ ଯୌନ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଛି। ରିପୋର୍ଟରେ କୁହାଯାଉଛି, ଗାଜାର କିଛି ମହିଳା ଦାବି କରିଛନ୍ତି ଯେ ରିଲିଫ ବାଣ୍ଟିବା ଦାୟିତ୍ୱରେ ଥିବା ପୁରୁଷ ସେମାନଙ୍କୁ ତାଙ୍କୁ ଶୋଷଣ କରୁଛନ୍ତି। ରିଲିଫ ମାଗିବୁ ଯାଉଥିବା ମହିଳାମାନଙ୍କ ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରାଯାଉଛି ବୋଲି ରିପୋର୍ଟରେ କୁହାଯାଉଛି। ଗାଜା ଉପରେ ଇସ୍ରାଏଲ ଆକ୍ରମଣ 5 ମାସରୁ ଅଧିକ ସମୟ ଧରି ଚାଲିଛି। ଏହି ଯୁଦ୍ଧ ମଧ୍ୟରେ ଗାଜାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଖାଦ୍ୟ, ପାଣି, ଔଷଧ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଘୋର ଅଭାବ ଦେଖାଯାଉଛି। ଲୋକମାନେ ଭୋକିଲା ରହୁଛନ୍ତି ଏବଂ ରୋଗରେ ପଡ଼ୁଛନ୍ତି। ଖାସ କରି ଗାଜାର ମହିଳା ଏବଂ ପୁଅ ଶିଶୁମାନେ ଏହି ଯୁଦ୍ଧର ସବୁଠାରୁ ବଡ଼ ଶିକାର ହୋଇଛନ୍ତି। ଗାଜାରେ ଅନେକ ମହିଳା ଖାଦ୍ୟ ବଦଳରେ ନିଜ ଶରୀର ବିକ୍ରି କରୁଥିବାକୁ ବାଧ୍ୟ ହେଉଛନ୍ତି। ଏହା ଏକ ଅତ୍ୟନ୍ତ ଦୁଃଖନୀୟ ଘଟଣା, ଚିନ୍ତାଜନକ ବାସ୍ତବତା, ଯାହା ଯୁଦ୍ଧର ଭୟାବହତାକୁ ଦର୍ଶାଉଛି।